ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ଘଟୁନାହିଁ, ଗୃହରେ ନାନାଦି ଅଶାନ୍ତି ବିଭ୍ରାଟ ସୃଷ୍ଟି ହେଉଛି, ସଦସ୍ୟ ସଦସ୍ୟମାନଙ୍କ ଭିତରେ ସ୍ନେହ ପ୍ରେମ ପରିବର୍ତ୍ତେ ଈର୍ଷା, ଦ୍ୱେଷ, ଘୃଣାରେ ଭରିଯାଉଛି, ଲକ୍ଷେ ରୋଜଗାର କରୁଛନ୍ତି ମାତ୍ର ଆପଣଙ୍କର ପକ୍ଷକୁ ଅଣ୍ଟୁ ନାହିଁ, ସବୁବେଳେ ଅଭାବ ବୋଧରେ ଘାଣ୍ଟି ହେଉଛନ୍ତି, ଚୋର ତସ୍କରର ଭୟ ରହୁଛି, ହିଂସ୍ର ପଶୁଜନ୍ତୁମାନେ ଆପଣଙ୍କର ଗୃହରେ ପ୍ରବେଶ କରୁଛନ୍ତି, ସାପ, ନେଉଳ, କଙ୍କଡ଼ା ବିଛା ଏସବୁର ଭୟ ରହୁଛି, ଗୃହରେ ଶତ୍ରୁମାନଙ୍କର ପ୍ରାବଲ୍ୟ ରହୁଛି, ଦୁଷ୍ଟ ତାନ୍ତ୍ରିକମାନଙ୍କର ସହାୟତାରେ ସେମାନେ ଆପଣଙ୍କୁ ନାନାଦି ବ୍ୟକ୍ତିଗତ କ୍ଷେତ୍ରରେ ହଇରାଣ କରୁଛନ୍ତି। ଯଦି ଏଇଭଳି ନେଗେଟିଭ ଏନର୍ଜି ଯୁକ୍ତ ପରିବେଶରେ ଆପଣଙ୍କର ଗୃହଟି ଛନ୍ଦି ହୋଇ ପଡୁଥାଏ, ଆପଣ ତା ଭିତରେ ଶାନ୍ତିରେ ରହିବା ପରିବର୍ତ୍ତେ ଅଣନିଶ୍ୱାସୀ ହୋଇପଡୁଥାନ୍ତି, ଚିଡ଼ଚିଡ଼ ଭାବ ଲାଗୁଥାଏ ଆପଣଙ୍କର ଗୃହରେ ରହିବା ପାଇଁ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରୁଛି, ଏହାକୁ ଥରେ ପରୀକ୍ଷା କରାଇ ନିଅନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ଏହି ଉପାୟଟି ଗୃହ ପାଇଁ ଏକ ସୁରକ୍ଷା ବଳୟ ଭାବରେ କାର୍ଯ୍ୟ କରିବ। ନା କୌଣସି ନେଗେଟିଭ ଏନର୍ଜିର ପ୍ରବେଶ ହୋଇପାରିବ କିମ୍ବା କୌଣସି ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ ତନ୍ତ୍ରମନ୍ତ୍ର ପ୍ରଭାବ ଆପଣଙ୍କର ଗୃହ ଉପରେ ରହିବ। ଏଥିସହ କୌଣସି ଚୋର ଡକେତ ଯେତେ ଚେଷ୍ଟା କଲା ପରେ ମଧ୍ୟ ସେମାନେ ଗୃହରେ ପ୍ରବେଶ କରିପାରିବେ ନାହିଁ। ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ମତିଭ୍ରମ ଘଟିବ ଏବଂ ହିଂସ୍ର ଜନ୍ତୁ, ପଶୁ, ସାପ, ନେଉଳ, କଙ୍କଡ଼ା ବିଛା ଏମାନଙ୍କର ମଧ୍ୟ ପ୍ରାଦୁର୍ଭାବ କମିବା ପାଇଁ ଲାଗିବ। ଏକ ଚମତ୍କାର ଉପାୟ, ଯାହାକି ମଧ୍ୟପ୍ରଦେଶର ଦୁରୁମି ଜନଜାତିର ଏକ ଲୌକିକ ତନ୍ତ୍ର ଅଟେ, ଆପଣମାନଙ୍କର କଲ୍ୟାଣାର୍ଥେ ଏଠି ସେୟାର କରୁଛି। ଯେଉଁମାନେ ଏହି ବିଦ୍ୟାଟିକୁ ଜାଣିଛନ୍ତି, ସେମାନେ ସଫଳତାର ସହ ଭାରତବର୍ଷର କୋଣେ କୋଣେ ମଧ୍ୟ ଏହାର ବ୍ୟବହାର ହୋଇ ଆସୁଅଛି ଏବଂ ଏହାଦ୍ୱାରା ପ୍ରଭୂତ ଲାଭ ହୋଇ ଆସୁଅଛି। କୌଣସି ମନ୍ତ୍ରର ପ୍ରୟୋଗ ଯଦିଓ ଏଥିରେ ନାହିଁ, ମାତ୍ର ଖୁବ୍ ଶକ୍ତିଶାଳୀ ଏହି ବିଦ୍ୟା। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଡୁମୁରି ଜନଜାତି ଅନ୍ତର୍ଗତ ମଧ୍ୟପ୍ରଦେଶର ଏକ ପ୍ରାଚୀନ ଲୌକିକ ତନ୍ତ୍ର, ଯାହା ମାଧ୍ୟମରେ କି ଆପଣଙ୍କ ଗୃହକୁ ଆପଣ ପ୍ରୋଟେକ୍ସନ୍ ଦେଇପାରିବେ। କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ଘଟିବାକୁ ଚାହିଁଲା ପରେ ମଧ୍ୟ ଘଟିପାରିବ ନାହିଁ। ନେଗେଟିଭ ଏନର୍ଜି ଆଦୌ ପ୍ରବେଶ କରିପାରିବ ନାହିଁ। ଆପଣଙ୍କର ଗୃହଟି ଶତ୍ରୁ ଚୋରମାନଙ୍କର ଦାଉରୁ ସୁରକ୍ଷିତ ରହିବ ଏବଂ ତତ୍ସହ ଆପଣମାନଙ୍କ ଜୀବନରେ ଧନର ଆଗମନ ଘଟିବ। ଯଦି ଲକ୍ଷ୍ୟ ରୋଜଗାର କଲେ ଆପଣଙ୍କର ପକ୍ଷକୁ ଅଣ୍ଟୁ ନାହିଁ, ଦେଖିବେ ସେ ସମସ୍ୟାର ତୁରନ୍ତ ଅନ୍ତ ଘଟିବ, ଆପଣଙ୍କର ସମସ୍ତ ଇଚ୍ଛା ପୂର୍ତ୍ତି ଘଟିବ। ଚାକିରି ବୃତ୍ତି ଅନ୍ୱେଷଣ ଥିଲେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହେବେ। ପ୍ରେମ ପ୍ରଣୟ ବିବାହରେ ସଫଳ ହେବେ। କଠିନ ରୋଗ କଷ୍ଟ, ଋଣ କଷ୍ଟରୁ ଆପଣମାନେ ପାର ଉଦ୍ଧାର ହେବେ। କୌଣସି ଦୁର୍ବଳା ଖରାପ ପରିସ୍ଥିତି ଆପଣଙ୍କୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଏହି ଚମତ୍କାର ଲୌକିକ ତନ୍ତ୍ରଟି ଯେଉଁମାନେ ଜାଣିଛନ୍ତି, ସେମାନେ ସଫଳତାର ସହ ବ୍ୟବହାର କରି ଆସୁଛନ୍ତି। ଅତଏବ ଆପଣମାନଙ୍କର ସମସ୍ତ ଅବଗତି ନିମିତ୍ତ ଏହାକୁ ଆଜି ମୁଁ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଧ୍ୟାନ ସହକାରେ ଏଇଠୁ ଦେଖନ୍ତୁ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣଙ୍କୁ ଏଥିପାଇଁ ଗୋଟିଏ ପଶୁର ନାମକୁ ହିଁ ଆପଣଙ୍କର ଗୃହର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲେଖିଦେବାର ଅଛି ଏବଂ ଏହି ପଶୁଟିର ନାମ କିଭଳି ଆପଣମାନେ ଲେଖିବେ, ତା ପାଇଁ ଧ୍ୟାନ ସହକାର ଶୁଣନ୍ତୁ। ପ୍ରଥମତଃ ଆପଣଙ୍କୁ ଲେଖିବା ପାଇଁ କି ଯେଉଁ ଲେଖନୀର ଆବଶ୍ୟକ ହେବ, ତାହା ହେଉଛି ପିପଳ ବା ଓସ୍ତ ଗଛର ଏକ କାଠିକୁ ସଂଗ୍ରହ କରିବେ ଶନିବାର ଦିନ, ଯେଉଁଥିରେ କି ଆପଣମାନେ ଏହାକୁ ଲେଖିବେ। ଏବଂ ଲେଖିବା ପାଇଁ ଯେଉଁ କାଳି ବ୍ୟବହାର ହେବ, ତାହା ହେଉଛି ଆପଣଙ୍କର ମୂଷା ଗାତର ମାଟି। ଆପଣଙ୍କର ବିଲରେ ମୂଷାମାନେ ଯେଉଁ ଗାତ ଖୋଳିଥାନ୍ତି, ସେଥିରୁ ଯେଉଁ ମାଟି ବାହାରିଥାଏ, ଆପଣ ସେଇ ମାଟିଟିକୁ ସେଇ ଶନିବାର ଦିନ ସଂଗ୍ରହ କରିବେ। ଗଙ୍ଗା ଜଳ ତାଦେହରେ ମିଶାଇକରି ଆପଣଙ୍କ ଘୋଳ ପ୍ରସ୍ତୁତ କରିବେ। ଘୋଳ ପ୍ରସ୍ତୁତ କରିସାରିକରି ଆପଣ ଏଇ ପିପଳ ଗଛର କାଠି ସହାୟତାରେ ଏଇ ପଶୁଟିର ନାମକୁ ଆପଣଙ୍କର ଗୃହର ପଛପଟ କାନ୍ଥରେ ଲେଖିଦେବେ। ଆପଣଙ୍କର ଗୃହର ପଛପଟ କାନ୍ଥ ଯେଉଁ ଦିଗରେ ଥାଉ ନା କାହିଁକି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆପଣଙ୍କର କେବଳ ଗୃହର ପଛପଟ କାନ୍ଥରେ ଲେଖିଦେବାର ଅଛି। ଲେଖି ସାରିଲା ପରେ ଆପଣଙ୍କର ସେ ଯେଉଁ ପିପଳ ଗଛର କାଠିଟିକୁ ଆପଣଙ୍କର ଗୃହର ଛାତ ଉପରେ ପକାଇଦେବେ। ଯଦି ଆପଣ ଚାଳ ଘରେ ମଧ୍ୟ ରହୁଥାନ୍ତି କିମ୍ବା ଆଜବେଷ୍ଟସର ଘରେ ରହୁଥାନ୍ତି, ଛାତ ନଥାଏ, ତେବେ ତାହାରି ଉପରେ ମଧ୍ୟ ଆପଣ ପକାଇଦେବେ, ଯେଭଳି କି ସେ କାଠିଟି ଆପଣଙ୍କର ଶୁଖିଯିବ। ଏବଂ କାଠିଟି ଶୁଖିଗଲା ପରେ ତାକୁ ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳ ଧାରାରେ ପ୍ରବାହିତ କରିଦେବେ। ଯଦି ନଦୀ ଜଳ କିମ୍ବା ନାଳ ଜଳ ଆପଣଙ୍କର ଘର ପାଖରେ ନଥାଏ, ତେବେ ଆପଣ ଯେକୌଣସି ପୁଷ୍କରିଣୀରେ ମଧ୍ୟ ଏହାକୁ ଫିଙ୍ଗିଦେବେ। ଆପଣଙ୍କର ଏହି କ୍ରିୟାଟିକୁ ପ୍ରତ୍ୟେକ ମାସକୁ ଥରେ ଲେଖା ପୁନଃ ନବୀକରଣ କରାଇ ନେବା ଉଚିତ। ଅର୍ଥାତ୍ ପୁରୁଣା ଲେଖାକୁ ଆପଣ ଲିଭେଇକିରି ନୂତନ ଭାବେ ଏଇଭଳି ପିପଳ ଗଛର କାଠିକୁ ସଂଗ୍ରହ କରିବେ ଶନିବାର ଦିନ ଏବଂ ସେଇ ଶନିବାର ଦିନ ମୂଷା ଗାତର ମାଟିକୁ ସଂଗ୍ରହ କରିକି ତାକୁ ଘୋଳ ପ୍ରସ୍ତୁତ କରିକିରି ତାକୁ ପୁନଃ ନବୀକରଣ ପୁଣି ଥରେ ଲେଖିଦେବାର ଅଛି। ଏହାଦ୍ୱାରା ଆପଣଙ୍କର ଗୃହର ପ୍ରତିରକ୍ଷା ଶକ୍ତି ସେଇଭଳି ଭାବରେ କାର୍ଯ୍ୟ କରୁଥିବ, ସେଇଭଳି ପଜିଟିଭ ଏନର୍ଜି ଆପଣଙ୍କର ଗୃହରେ ପ୍ରବେଶ କରୁଥିବ, ଶତ୍ରୁମାନେ ଆପଣଙ୍କର ଗୃହକୁ ପ୍ରବେଶ କରିପାରିବେ ନାହିଁ।
କୌଣସି ଜନ୍ତୁ ଜୁନ୍ତା ମଧ୍ୟ ପ୍ରବେଶ କରିପାରିବେ ନାହିଁ। ନେଗେଟିଭ ଏନର୍ଜିର ଲେଶ ମାତ୍ର ରହିବ ନାହିଁ। ଗୃହରେ ଆପଣଙ୍କର ଶାନ୍ତି ବିରାଜମାନ କରିବା ସହ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବନ୍ଧନ ମଧ୍ୟ ଘଟିବ। ପ୍ରାଚୀନ ଲୌକିକ ତନ୍ତ୍ର ଯାହାକି ସବୁଠାରୁ ଶକ୍ତିଶାଳୀ, ଆପଣମାନେ ଏହାର ସହାରା ନିଅନ୍ତୁ। ତେବେ ଆପଣମାନେ ଯେଉଁ ଶବ୍ଦଟିକୁ ସେଇଠି ଲେଖିବେ, ଧ୍ୟାନ ସହକାର ଶୁଣନ୍ତୁ ଏବଂ କାଗଜ କଲମରେ ମଧ୍ୟ ଟିପି ନିଅନ୍ତୁ। ଆପଣଙ୍କର ଶବ୍ଦଟି ରହୁଛି ବିଜୁ ବିଜୁ ଆସନ। ମୁଁ ବନାନ ଡାକି ଦଉଛି: ବ ହର୍ଷେଇକାର ବର୍ଗେଜ ଦୀର୍ଘକାର ବିଜୁ ବିଜୁ ଆସନ, ବ ହର୍ଷେଇକାର ବର୍ଗେଜ ଓ ଫଳା ଆକାର ଦନ୍ତେଶ ନ, ବିଜୁ ବିଜୁ ଆସନ। ଆପଣ ଏଇ ଶବ୍ଦଟିକୁ ସେଇ ଗୃହର ପଛପଟ କାନ୍ଥରେ ଯେକୌଣସି ଶନିବାର ଦିନ ଲେଖି ନିଅନ୍ତୁ ଏବଂ ମାସକୁ ଥରେ ଲେଖା ପୁନଃ ନବୀକରଣ କରି ନିଅନ୍ତୁ। ଚମତ୍କାର କିଭଳି ଘଟୁଛି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏହି ସ୍ୱତନ୍ତ୍ର ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିର ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ଏହି ଲୌକିକ ତନ୍ତ୍ରର ସହାୟତା ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକେ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଏବଂ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।